ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ ଲାଗି ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆକାଶ ମାର୍ଗରେ ଅନୁଧ୍ୟାନ ପରେ କରିବେ ସମୀକ୍ଷା। ମୋଦିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜିପି। ସେପଟେ ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ଦେଖିଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ଅମ୍ପନ ମାଡ଼ରେ ଘାଇଲା ଉତ୍ତର ଓଡ଼ିଶାର ଉପକୂଳ। 10ଟି ଜିଲ୍ଲାର 89 ବ୍ଲକରେ ପ୍ରାୟ 44 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ। ଉଜୁଡ଼ିଛି ଫସଲ, କ୍ଷତିଗ୍ରସ୍ତ ବିଦ୍ୟୁତ ଭିତ୍ତିଭୂମି। ସମୀକ୍ଷା କଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। କାଲିଠୁ ନିର୍ଦ୍ଦିଷ୍ଟ ବର୍ଗଙ୍କ ପାଇଁ କାଉଣ୍ଟରରେ ମିଳିବ ରିଜର୍ଭେସନ ଟିକେଟ୍। ସକାଳ 8ଟାରୁ ଅପରାହ୍ନ 3ଟା ଯାଏଁ ଖୋଲିବ କାଉଣ୍ଟର। ରେଳ ଟିକେଟ୍ ପାଇଁ ବିଭିନ୍ନ ଷ୍ଟେସନର ତାଲିକା ଜାରି କଲା ପୂର୍ବତଟ ରେଳବାଇ। ସୋମବାରଠୁ ଘରୋଇ ବିମାନ ସେବା ପାଇଁ ଜାରି ହେଲା ଗାଇଡଲାଇନ୍। 3 ମାସ ଭଡ଼ା ନିର୍ଦ୍ଧାରଣ କଲା କେନ୍ଦ୍ର। ଏଣେ ଜୁନ୍ 1ରୁ ଅତିରିକ୍ତ 200 ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଲାଗି ବି ଏସ୍ଓପି। ଓଡ଼ିଶାକୁ ଚାଲିବ 12 ଯୋଡ଼ା ଟ୍ରେନ୍। 2 ମାସରେ 500, ହେଲେ ଗଲା 8 ଦିନରେ 600ରୁ ଅଧିକ। ରାଜ୍ୟରେ ହୁ ହୁ ବଢୁଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା। 7ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏଣେ ବିଶେଷଜ୍ଞ କହିଲେ ଜୁନରେ ଛୁଇଁବ 10,000। ଦେଶରେ କରୋନାରେ ଆଜି ଗୋଟିଏ ଦିନରେ 132 ଜଣଙ୍କର ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1,12,000। ଆରୋଗ୍ୟ 45,300। ମହାରାଷ୍ଟ୍ରରେ ସ୍ଥିତି ଏବେ ବି ସଙ୍ଗୀନ। ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଆସନ୍ତା 26ରୁ 60ଟି କେନ୍ଦ୍ରରେ ଆରମ୍ଭ ହେବ ଖାତା ଦେଖା। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ 10 କିଲୋମିଟର ଭିତରୁ ଆସିବେ ମୂଲ୍ୟାୟନକାରୀ। ବଢ଼ିଲା ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା ସମ୍ଭାବନା। ସର୍ବନିମ୍ନ ସେବାୟତରେ ନୀତି ସମ୍ପାଦନ ଲାଗି 10 ନିଯୋଗଙ୍କ ସହିତ ମୁଖ୍ୟ ପ୍ରଶାସକଙ୍କ ଆଲୋଚନା। କେବଳ ତାଲିକାଭୁକ୍ତ ସେବାୟତଙ୍କୁ ମିଳିବ ଅନୁମତି। ତେବେ ପରିଚାଳନା କମିଟିରେ ହେବେ ଚୂଡ଼ାନ୍ତ ନିଷ୍ପତ୍ତି। ରାତି ପାହିଲେ ସାବିତ୍ରୀ ବ୍ରତ। ଫଳ ବଜାରରେ ନିଆଁ। ଲକଡାଉନ ଓ ବାତ୍ୟା ଆଳ ଦେଖାଇ ମନ ଇଚ୍ଛା ଦର କଷିଲେ ବ୍ୟବସାୟୀ। ପୂଜା ସାମଗ୍ରୀ ଓ ଶାଢ଼ୀ କିଣିବା ବେଳେ ହାଉଜାଉ ସ୍ଥିତିରେ ଉଡ଼ିଲା ସାମାଜିକ ଦୂରତ୍ୱର ଧଜିଆ। ପ୍ରବାସ ଫେରନ୍ତାଙ୍କ ଯାଦୁଗାରୀ ସ୍ପର୍ଶରେ ବଦଳିଲା କ୍ୱାରେଣ୍ଟିନ୍ ସେଣ୍ଟରର ଚିତ୍ର। ଜାତିର ଜନକ ଭଗତ ସିଂ ଓ ଭାରତ ମାତାଙ୍କ ଜୀବନ୍ତ ଚିତ୍ରରେ ଝଲସୁଛି ସ୍କୁଲ କାନ୍ଥ। ଉଦାହରଣ ସାଜିଲେ ଗଞ୍ଜାମ ଜିଲ୍ଲାରେ ଅନ୍ତେବାସୀ।